ବୋଲି। ଆରେ ଗାଉଥା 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 କୋଶଲର କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି। ବୁଲି ଡାକ ତୋର ମୂଲ ପଏଚାନ, ବୁଲି ଡାକ ତୋର ମୂଲ ପଏଚାନ, ବୁଲିକେ ନାଇଁ ଯା ଭୁଲି ରେ। ଗାଉଥା ମାଏଟ୍ ମାର ବୋଲି କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି। ସମ୍ବଲପୁରର ମାଟି ପାନି କବି ଝରେଇଛେ ହିଲା ନୀଲା। ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଲା। ଅରନ ବରନ ପାଏନ ପବନ, ଅରନ ବରନ ପାଏନ ପବନ, ବୁଇନ କୋଶଲର ଧୁଲି ରେ। ଗାଉଥା ମାଏଟ୍ ମାର ବୋଲି କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି। ଆରେ ନାଇଁ ହଜି ଯାଇ ଦୁଲଦୁଲି ବଜା ନିଶାନ ଢୋଲ ବୁରି। ଥିଲା ଅଛେ ଥିବା ଧୁଲି ସୁନା କାଠି ମାଗୁରା ତିନା ସପିରି। ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୋଶଲି ରେ। ଗାଉଥା ମାଏଟ୍ ମାର ବୋଲି କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି। ମହାରାଜ, ମୁଇଁ ଗୋଟେ କବି ଆଏ। ଅଗବା ଆମର ପହେଲା ଭାଷା ସମ୍ବଲପୁରୀ ଭାଷାର କବି ଆଏ। ମହାରାଜ, ସମ୍ବଲପୁରୀ ଭାଷା ବୋଇଲେ ଲୋକେ କହୁଥିଲେ ଭେଚଡ଼ିଆ ଭାଷାଟେ, ଡାଲଖାଇ ରସରକେଲିର ଭାଷା, ରଙ୍ଗବତୀ ଲବଙ୍ଗଲତାର ଭାଷା, ଇ ଭାଷାର ଇଜ୍ଜତ ନାଇଁନ, ଇଟା ହୋଲିଆ ଗୀତର ଭାଷା ଏ, ଇ ଧାରଣା ଲୋକମାନଙ୍କର ଥିଲା। ମହାରାଜ, ମୁଇଁ 90 ସାଲୁ କବିତା ଲେଖୁଛେ। ମୋର ଆଶା ଅଛେ, ମତେ ଥୁର ଲଉଥିଲେ ଲୋକ, ଏନ୍ତା ମଞ୍ଚ କାହିଁ ପାଇମି? ଗାଁ ଗାଁ ଯାଇକିରି ସାଇକଲେ ଫଟଫଟି ପଚାରେ, ଚାଲି ଚାଲି ଡଙ୍ଗର ଦେଇକିରି ଛତିଶଗଡ଼କେ ଯାଇକିରି କାହାର ପିଢ଼ାଥି ପଟି ଗୁଟେ ଆର୍ ଭାତ ମୁଠେ ଦେଲେ, ଲାଲଟିନ୍ ତିନିଟା ଜାଲି ଦେଲେ ବି ରାତ ରାତ କବିତା ଶୁଣଉଥିଲି। ମୋର ଆଶା ଥିଲା ଯେ ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡମ ମଙ୍ଗନ କି ବାମନ କୁଲତା ମାହାତି ଡୁମାଲ ଗୌଡ଼ ଅଘରିଆ ମାଲି ତେଲି ଯାଏ ଯାଏ ଥାଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର କୋଶଲି ଭାଷା ସମ୍ବଲପୁରୀ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛି, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରତି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆଜ ତାହା ଫଳବତୀ ହେଲା ମହାରାଜ। ଆଜ ଆର୍ ସମ୍ବଲପୁରୀ ଭାଷା ସୀମିତ ହେଇକରି ନାଇଁନ, ସାରା ଭାରତ କାଁ କରି ଭାରତ ବାହାରେ ବିଦେଶ ହଲଧର ସାହିତ୍ୟ ଚଲଲାନ। ୟୁନିଭର୍ସିଟି ପାଠ୍ୟପୁସ୍ତକ ପାଠ ନାଇଁ ପଢି ମହାରାଜ, ମୁଇଁ ପାଠ ପଢିଛେ ଅଢ଼େଇ ପାସ୍ ନାଇଁ କରି, ତିନ୍ କ୍ଲାସ ବି ପାସ୍ ନାଇଁ କରି, ଅଢ଼େଇ କ୍ଲାସ ପାଠ ପଢିଛେ। ହେଲେ ଆଜ ହଲଧର ସାହିତ୍ୟ ମୁଇଁ ବୋଇଲେ ଭୁଇଁ ପଡ଼ସନ୍। ପୃଥିବୀର ଉନ୍ନତ ଦେଶ ହଉଛି ଆମେରିକା। ଆପଣମାନେ ମୋବାଇଲ ଅଡ଼େଇ ଦେଖୁନ୍, ଗୁଗୁଲରେ ଅଡ଼େଇ ଦେଖୁନ୍, ଇହାଦେ ବି ଅଡ଼େଇ ଦେଖୁନ୍, Amazon.in book Haladhar Nag. ଆମେରିକାରେ ୟୁନିଭର୍ସିଟି ମାନକେ ହଲଧର ସାହିତ୍ୟ ପାଠ୍ୟପୁସ୍ତକ ହେଇଛେ। ଦେଖୁନ୍, ମୁଇଁ ଅଢ଼େଇ କ୍ଲାସ ପାଠ ପଢିଛି।
ଇଗ୍ନୋ ୟୁନିଭର୍ସିଟି ଦିଲ୍ଲୀରେ ପାଠ୍ୟପୁସ୍ତକ ହେଇଛେ, କୁରୁକ୍ଷେତ୍ର ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇଛେ, ହିନ୍ଦୀ ଟ୍ରାନ୍ସଲେସନ ପଣ୍ଡିଚେରୀ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇଛେ। ମହାରାଜ, 32ଟା ଭାଷାରେ ଟ୍ରାନ୍ସଲେସନ ହେଲାନ ହଳଧର ସାହିତ୍ୟ। ଯାହା ସେ ସାହିତ୍ୟରେ ଥାଉ, ସମ୍ବଲପୁରୀ ସାହିତ୍ୟର ଦମ କେତେ ଅଛି। ଆଜ ବିଶ୍ୱ ଦରବାର ହଉଛେ ବରଗଡ଼, କଂସ ମହାରାଜାଙ୍କର ବିଶ୍ୱ ଦରବାର ହଉଛେ ବରଗଡ଼। ଏସୁର ମୁଇଁ ସୁରେଶ୍ୱର ଶତପଥୀଙ୍କୁ କହୁଥିଲି, ଆପଣମାନେ କଂସ ମହାରାଜ କେତେ ପୁରିଛନ୍ ପଶ୍ଚିମ ଓଡ଼ିଶାରେ ଦେଖା ନାଇଁ, ଜଣା ନାଇଁ ନ। ଆପଣମାନଙ୍କୁ ସେଟା ମାନଙ୍କୁ ଖଞ୍ଜୁଛନ୍ ଆର୍ ହିନିସ୍ତା ହଉଛନ୍, ସେ ହିନିସ୍ତା ହଉଛନ୍, ବଦନାମ ହଉଛେ। ହୃଷିକେଶକେ ଅଲଗେଇ ଦିଆଗଲା, ଭୁବନକେ ଅଲଗେଇ ଦିଆଗଲା, ଫେର ବାହାନିଲେ, ଏସୁର ସୁଶୀଲ ମେହେରକେ ବାହାନିଲେ। ସେମାନେ କଂସ ଖୋଜୁଛନ୍ କେ ମହାରାଜ? ଖୋଜା ନାଇଁ ଯିବା। ଏନ୍ତା ଆମର ସମ୍ବଲପୁରୀ ଭାଷା ପତିତ ହେଇକିରି ଥିଲା, କିନ୍ତୁ ଆଜ ବିଶ୍ୱ ଦରବାରରେ ପହଞ୍ଚିଲାନ ସମ୍ବଲପୁରୀ ଭାଷା। ସମ୍ବଲପୁରୀ ସାହିତ୍ୟ କମ ନୁହେଁ ଆଏ। ସମ୍ବଲପୁରୀ ଶବ୍ଦ କେତନି କେତେ। ମହାରାଜ, ମୁଇଁ କହି ବସଲା ମୋର ଜୀବନର ଅନୁଭୂତି କେତନି କେତେ। ମୁଇଁ ସାରା ଭାରତ ବୁଲୁଛେ, ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଲ, ହାଇଦ୍ରାବାଦ, ଆହ୍ଲାବାଦ, ସବୁଠାନକେ ଯାଉଛେଁ, ତା ଭାରତ ବାହାରେ ବିଦେଶକେ ବି ଯାଉଛେଁ। କିନ୍ତୁ ମହାରାଜ, ଆଜି ମୁଇଁ ଚାହିଦା ହଉଛେଁ ବିଶ୍ୱ ଦରବାରରେ ଯେ ମୋର ସମ୍ବଲପୁରୀ ଭାଷାରେ କଂସ ଦରବାର ହଉ, ସମ୍ବଲପୁରୀ ଭାଷାରେ ହଉ। ଆପଣମାନେ ଯେ ଓଡ଼ିଆ ଭାଷା ବ୍ୟବହାର କରୁଛନ୍, ଓଡ଼ିଆ ଭାଷା ସମ୍ବଲପୁରୀ ଭାଷାନୁ କେନ୍ ଗୁଣେ ବଡ଼େ? ଆମର ଶବ୍ଦ ଅଛେ ମହାରାଜ, ବହୁତ ଶବ୍ଦ ଅଛେ। ନୂଆପଡ଼ା ଜିଲ୍ଲାରେ ହଉଛେ ସମ୍ବଲପୁରୀ ଭାଷାରେ, କୋଶଲି ଭାଷାରେ କଂସ ଦରବାର ହଉଛେ ନୂଆପଡ଼ା ଜିଲ୍ଲାରେ। ମୁଇଁ ଅନେକଟା ମଞ୍ଚକେ ଯାଇଛେ। କିନ୍ତୁ ସମ୍ବଲପୁରୀ ମା, ମାଏଟ୍ ଆର୍ ମାତୃଭାଷା ତିନିଟା ସମାନ ହେ। ମା, ମାଏଟ୍ ଆର୍ ମାତୃଭାଷା ତିନିଟା ସମାନ ହେ। ଯେନ୍ଟା ଆମେ ମା ଠାନୁ ପାଇଛୁଁ, ହେଟା ଆର୍ ଘିନୁଆ କାହିଁ ନାଇଁ। ଯେନ୍ଟା ମା ଠାନୁ ପାଇଛୁଁ, ଆର୍ ଘିନୁଆ ପାଇମା କେଁ? ହେନ୍ତା ମାଟିର ଗୁଟେ ଆଦର ଅଛେ, ଆର୍ ଭାଷାର ଗୁଟେ ଲାଳିତ୍ୟ ଅଛେ। ଇ ଭାଷାର ଲାଳିତ୍ୟ ସେଟା କାହିଁ ନାଇଁ ନ। ମହାରାଜ, ମୁଇଁ ଏବେ ନାଳନ୍ଦା ବିଶ୍ୱବିଦ୍ୟାଳୟକେ ବି ଯାଇଛେଁ। ନାଳନ୍ଦା ବିଶ୍ୱବିଦ୍ୟାଳୟକେ ଏବେ ଯାଇଛେଁ। ସେଟା ଭାରତ ଯାକର ଗୁଟେ ଗୁଟେ ରାଜ୍ୟରୁ ଗୁଟେ ଗୁଟେ କବିଙ୍କୁ ଡକରା ହେଇଥିଲା। ୱାର୍ଲଡ ମ୍ୟାଗାଜିନକେ ଯାଇଛେ, କାଠମାଣ୍ଡୁକେ, ନେପାଳକେ। ଭାରତରୁ ମତେ ସିଲେକ୍ଟେଡ କରି ପଠେଇଥିଲେ ମହାରାଜ। ମୁଇଁ ସମ୍ବଲପୁରୀ ଭାଷାର କବି, ଅଢ଼େଇ କ୍ଲାସ ପଢିଛେଁ। ମୋର ଲେଖା ଗୁଡ଼ାକ କେନ୍ ମେମେ ବେମେ ଡେମେ ସେମେ ହେମେ ଖେମେ କାକାଥିରେ ପଢା ହଉଛେ। ମୁଇଁ ପାଠ ପଢିଛେଁ ଅଢ଼େଇ କ୍ଲାସ। ମହାରାଜଙ୍କୁ ମୁଇଁ ଇନ ଜନାବାର ଅଛେ, ସବୁଠାନେ ଜନଉଛେଁ, କଂସ ମଞ୍ଚ, ରାବଣ ମଞ୍ଚ ସମ୍ବଲପୁରୀ କୋଶଲି ଭାଷାରେ ହଉ। ଆପଣଙ୍କୁ ଗୋଟେ କବିତା ଶୁନାମି। ଆଜ ବାବା ବିଶ୍ୱନାଥଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛେ ସନ୍ଧିବାହାଲ ଗାଁ ନା। ବଡ଼ ସୌଭାଗ୍ୟର କଥା ଯେ ମୋର ମାଟି, ମୋର ପଶ୍ଚିମ ଓଡ଼ିଶାର ମାଟି, ଇଟା ପୁଣ୍ୟମୟ। ଇ ମାଟିରେ ବାବା ବିଶ୍ୱନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇପାରିଛେ। ଆର୍ ଏତେ ଲୋକ ଠୁଲ ହେଇଛନ୍ ସମସ୍ତେ ଶୁଣବାର ଲାଗି। ତ କିଛି ଗୋଟେ କବିତା ଶୁନାମି, କବିତା ଗୋଟେ କହେବାର ଲାଗି କମିଟି ମତେ ଅନୁରୋଧ କରିଥିଲେ। ମହାରାଜ, ଯେନ୍ତା କି ଆଜି ପଦୁଫୁଲ ମଝି କେଶର ଯେନ୍ତା ପୁର୍ଥି ମୟଧେ ଦେଶ, ପଦୁଫୁଲ ମଝି କେଶର ଯେନ୍ତା ପୁର୍ଥି ମୟଧେ ଦେଶ, ଧନ ଜନ ଜ୍ଞାନ ଜ୍ୟୋତିଷ ଗଣିତ ବେଦ ଶାସ୍ତ୍ର ଭେଦ, ଗଙ୍ଗା ଗୟା କାଶୀ ଗୋ ବୃନ୍ଦାବନ ଅଯୋଧ୍ୟା ମଥୁରାପୁର, ଚାରିଧାମ ସଙ୍ଗେ ତୀର୍ଥ ବାର୍ଥ ଯେନ୍ ଦେଶେ ଭରପୁର। ସତ୍ଥାନୁ କଲି ଯେନ୍ ଦେଶେ ହେଲେ ଅବତାର ଭଗବାନ। ଇ ମାଟିରେ ହିଁ ଭଗବାନ ଅବତାର ନେସନ୍।
ଭାରତ ମାଟିରେ ହିଁ ଭଗବାନ ଅବତାର ନେସନ୍। ଫ୍ରାନ୍ସ କି ଜର୍ମାନ କି ଇଂଲଣ୍ଡ କି ଆମେରିକାରେ ଭଗବାନ ଅବତାର ନାଇଁ ହୁଅନ୍। କାଁ କରି? ଇ ମାଟିରେ ଋଷିମୁନି ତପସ୍ୟା କରସନ୍। ହିମାଳୟନୁ କନ୍ୟାକୁମାରୀ ତକ ଋଷିମୁନି ତପସ୍ୟା କରସନ୍। ଆଫ୍ରିକାର ଜଙ୍ଗଲକେ ଯାଇକରି ଋଷିମୁନି ତପସ୍ୟା ନାଇଁ ଖଟନ୍। କାଁ କରି? ହେଡ଼କିଟେ ଜଙ୍ଗଲ ଅଛି ଆଫ୍ରିକାନ, ହେନ ତପସ୍ୟା ନାଇଁ ଖଟତେ କେଁ? ନାଇଁ, ଇଟା ହଉଛେ ପୁଣ୍ୟମାଟ, ଇ ମାଟିର ମହକ ଅଛି। ଶହ ଶହ ବର୍ଷ ପରେ କବିର ଜନ୍ମ ହେଲେ ବି ମାଟିର କବିତାକେ ଇଚରାସି। ଆଜ୍ଞା ଯେନ୍ତା କହୁଥିଲେ, ଇ ପାଖେ ଗୋଟେ ପାହାଡ଼ ଅଛି, ତାର ଇତିହାସ ଅଛି। ହେଲେ କବିକେ ଅଜଣା, କବି ହିଁ ଲେଖବା, ନିଜର ମାଟିର କବିତାକେ କବି ହିଁ ଲେଖବା। ମୁଇଁ ଲେଖିଛେଁ ଆମର ମାଟିର ପ୍ରତିଭା ମାନକେ, ଭୀମ ଭୋଇଙ୍କର ଉପରେ କେତେ କାବ୍ୟ ଲେଖିଛେଁ, ଗଙ୍ଗାଧରଙ୍କର ଉପରେ କାବ୍ୟ ଲେଖିଛେଁ, ଆଉ ସୁରେନ୍ଦ୍ର ସାଏଙ୍କର ଉପରେ କାବ୍ୟ ଲେଖିଛେଁ। ଆମର ଅଞ୍ଚଳରେ ଗୋଆଳ ତୀର୍ଥ ଗୋଟେ ଜାଗା ଅଛି, ସେଟା ବି କାବ୍ୟ ଲେଖିଛେଁ। ମୋର ମାଟିର ଯେନ୍ ଯେନ୍ଟା ମାନେ ମୁଇଁ ପାଉଛେଁ, ସେଟା ହିଁ ଲେଖୁଛେଁ। ଆର୍ ମୋର ଦୃଷ୍ଟି ପଡ଼ଲେ ସେଠାନେ ମୁଇଁ ଲେଖା ଆରମ୍ଭ କର୍ମି। ଇତିହାସ ମିଲବା, ତାର ସୁଖେ ମିଲସି, କବିକେ ତାର ସୁଖେ ଯୁଗାଡ଼ ହେସି। ହେନ୍ତା ଇଟା ପୁଣ୍ୟ ମାଟେ, ଇ ମାଟିରେ ଭଗବାନ ଅବତାର ନେସନ୍, ଇ ମାଟିରେ ହିଁ ଋଷିମୁନି ତପସ୍ୟା କରସନ୍। ମହାରାଜ, ସମସ୍ତେ ଜାନିଛୁ, ଇଂରେଜ ମାନେ ଆମର ଦେଶକେ ମାଡ଼ି ବସିଥିଲେ। 200 ବରଷ ତକ ଶାସନ କରିଛନ୍। ଆମର ଗେଁଜ ଜମିଦାର ପାଞ୍ଚଟା ବାପୁ, ମାଧୋ ସିଂ, ହଟେ ସିଂ, ଅହିରି ସିଂ, ବୈରୀ ସିଂ, କୁଞ୍ଜଲ ସିଂ, ଇମାନେ ଫାଶୀ ଦେଇଛନ୍, କାହାକେ କଲା ପାଏନ୍ ଦିଆ ହେଇଛେ, ଫାଁସି ବଳିଦାନ ଦେଇଛନ୍ ଜୀବନକେ ଇ ମାଟିର ଲାଗି। ଗେଁଜ ଜମିଦାର। ଇଂରେଜ ଭଳିଆ ଧନୀ ଦେଶ ଭାରତ ଭଳିଆ ଭୁକା ଦେଶକେ ମାଡ଼ି ବସିଥିଲା। ଭାରତ ଗୋଟେ ବଡ଼ ଭୁକା ଦେଶ। ମୋର ଜାନ ତକେ ଏନ୍ତା ସରକାରୀ ଅନୁଦାନ ନାଇଁ ଥାଇ କି ଜଳସେଚନ ସୁବିଧା କାହିଁ ନାଇଁ ଥାଇ, ଯାହାର ଥିଲା ତ ଖାଇବା, ନାହେଲେ ପଟ ପଟ ଭୁକେ ମରବା। ମୋର ଜୀବନରେ ମୁଇଁ ବେଲେ ଭାତ ଖାଇଛେ ଆର୍ ବେଲେ ମଉଲ ସିଝେଇ କରି ଖାଇଛେ, ହେତ୍କି ଭୁକେ ମରୁଥିଲୁ। ମୋର ବୁଆ ଯାଏ ଯେ ଡଲା ଭାରସାରେ ନେଇକରି ବନ୍ଧ ମାନକୁ, ସୁଖା ବନ୍ଧ ମାନକୁ ସେ କଏଁ ଫୁଲର କନ୍ଦାକେ କୁଡ଼ି ଆନେ, ଏଡ଼େ ଏଡ଼େ କନ୍ଦା ମାନକୁ, ଆର୍ କଏଁ ଫୁଲର କନ୍ଦାକେ ସିଝେଇ କରି ଖାଇଛନ୍, ହେତ୍କି ଭୁକେ ମରୁଥିଲୁ। ହଇଜା କଲେରା ମହାମାରୀ ଲାଗେ ଯେ ମହାରାଜ, ପଶ୍ଚିମ ଓଡ଼ିଶାରେ ପୋକ ମାଛି ବାଗିର ଲୋକ ମରିଯାନ୍, ବସନ୍ତ ହେଇଯାଏ, କାହିଁ ପାଏନ୍ ନାଇଁ। ଇଟା ମୁଇଁ ଦେଖିଛେଁ ଆଖି। ମହାରାଜ, ମତେ 76 ବରଷ ହେଇଗଲାନ, ମୁଇଁ ନେହେରୁ ଅମଲର ଲୋକ। ଆଜକାଲ ସେନେ ପାଉଛୁଁ ସରକାରୀ ଅନୁଦାନ, ଜଳସେଚନ ସୁବିଧା ପାଉଛୁଁ, ଯାହାର ଥିଲା ତ ଖାଇବା, ନାହେଲେ ଭୁକେ ମରବା। ପତର ତେତେଲ ପତର ଉଡି କରି ଖାଇବାରଟା ମୁଇଁ ଦେଖିଛେଁ ଆଖି। ତାର ଆଗନୁ ଇଂରେଜ ମାନେ ମାଡ଼ି ବସିଥିଲେ ଯେ ଗୁଟେ ଭୁକା ଘରକେ ଚୋର ସମଲେ କାଣା ନେବା? ସେମାନେ ନେବାର ଲାଗି ନାଇଁ ଆସି, ଭାରତନୁ ବେଦ, ଶାସ୍ତ୍ର, ଜ୍ୟୋତିଷ, ଗଣିତ ସବୁ ନକଲ କରବାର ଲାଗି ଆଇଥିଲେ। ନକଲ କଲେ ଆର୍ ପଲାଲେ ସେମାନେ ଦେଶ ଛାଡ଼ିକି। ନେଇଗଲେ ଭାରତରୁ ଦୁର୍ମୂଲ୍ୟ ଜିନିଷ। କୋହିନୂର ହୀରାର ମୁକୁଟ ନେଇଗଲେ, କୋଣାର୍କରୁ ଚୁମ୍ବକ ନେଇଗଲେ, ଦିଲ୍ଲୀରୁ ମୟୂର ସିଂହାସନ ନେଇଗଲେ, ଆର୍ ପଲାଲେ, ଦୁର୍ମୂଲ୍ୟ ଜିନିଷ ମାନକୁ ନେଇଗଲେ। ଆର୍ ଗୁଟେ ଜିନିଷ ନେଇ ଯାଇଛନ୍, କାହାରି ନିଘାକେ ନାଇଁ। ଆର୍ ଗୁଟେ ଜିନିଷ ନେଇ ଯାଇଛନ୍, କାହାରି ନିଘାକେ ନାଇଁନ। ଆଜ୍ ଗୁଟେ ଖେଲ ସାରା ପୃଥିବୀରେ ଚହଲ ପକଉଛେ, ଗୁଟେ ଖେଲଟେ। ସେ ଖେଲକେ କହୁଛନ୍ ଇଟା ଲଣ୍ଡନରୁ ଆଇଛେ ବୋଲିକରି। ହେଲେ ମୁଇଁ ଲେଖୁଛେ, ଲଣ୍ଡନରୁ ନାଇଁ ଆସି, ହେଟା ଆମର ପଶ୍ଚିମ ଓଡ଼ିଶାର ଖେଲ ଏ। ଇନେ ବି ଖେଲୁଥିଲେ, ଇ ସନ୍ଦିବାହାଲ ନ ଖେଲୁଥିଲେ। ସେ ଖେଲଟା କେନ୍ଟା? ସାରା ପୃଥିବୀରେ ଚହଲ ପକଉଥିବାର ଖେଲଟା। କାଁ ଖେଲ କହୁନ୍ ତ? କାଁ ଖେଲ ଗୁଟେ ସାରା ପୃଥିବୀରେ ଚହଲ ପକଉଛେ ଇହାଦେ, ଟିଭି ଥି ଦେଖୁଛ ସବୁବେଲେ? କ୍ରିକେଟ। କ୍ରିକେଟକେ ବୋଲୁଛନ୍ ଯା ଲଣ୍ଡନରୁ ଆଇଛେ। ଆର୍ ଓଡ଼ିଶା ପର୍ବରେ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆର୍ କବିତା ପଢୁଥିଲେ। ଏଟା ମୋର ପଶ୍ଚିମ ଓଡ଼ିଶା, ମୋର ମାଟିର ଖେଲ ଏ। ଆପଣମାନଙ୍କୁ କବିତା ଶୁଣାଲେ ଆପଣ କହିବେ, ହଁ ତ, ଇ ଖେଲଟା ଇ ସନ୍ଦିବାହାଲ ଗାଁ ନ ବି ଖେଲା ହଉଥିଲା। ମୁଇଁ ଦେଖିଲି ଗୁଟେ ଗାଁ ନ ଆଜ ଯେନ୍ତା ବାବା ବିଶ୍ୱନାଥଙ୍କ ମନ୍ଦିର ପ୍ରତିଷ୍ଠା ହଉଛେ, ହେନ୍ତା ଗୋଟେ କୃଷ୍ଣ ମହାପ୍ରଭୁ ମନ୍ଦିରଟେ ପ୍ରତିଷ୍ଠା ହଉଥିଲା। ମହାପ୍ରଭୁ ମନ୍ଦିର ପ୍ରତିଷ୍ଠା ଯେତେବେଳେ ଲୋକ ଯେ ଲୋକ ଯେ ଲୋକ ଯେ ଲୋକ ଯେ କେତେ ନି କେତେ, ସବୁବେଳେ ଭିଡ଼ ଲାଗିଛେ ନ। ପୂଜା ପାଠ, ଶଙ୍ଖ, ଘଣ୍ଟ, ଭଜନ, କୀର୍ତ୍ତନ, ଆଳତି, ପ୍ରବଚନ ସବୁଦିନେ ଲାଗିଛେ ନ, ସବୁଦିନେ। ବେଲପତ୍ରୀ ଉଣା ନାଇଁ, ସବୁବେଳେ ଭିଡ଼ ଲାଗିଥାଏ ନ। ଦିନେ କାଣା ହେଲା, ସେ ପାଶେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥାଏ ପଡ଼ିଆ। ଆର୍ କିଏ କହିଁ ଯାତେ କୃଷ୍ଣ ମହାପ୍ରଭୁ ମନ୍ଦିର କେ, ସବେ ଯାକର ଚେଲି ନେଲେ କ୍ରିକେଟ ପଡ଼ିଆ କେ, ବୁଢ଼ା ବୁଢ଼ୀ ଠାନ ସବେ ଯାଇକରି କ୍ରିକେଟ ପଡ଼ିଆ ନ ହାଜର। କୃଷ୍ଣ ମହାପ୍ରଭୁ ମନ୍ଦିର ଖୁଲା ପଡ଼ିছে, କିହେ ନାଇଁ। ମୁଡ଼େ ଡେଙ୍ଗର କୃଷ୍ଣ ମହାପ୍ରଭୁ ମାର୍ବଲ ମୂର୍ତ୍ତି ଗୋଡ଼ ଭାଙ୍ଗି କରି ବଇଁଶୀ ଧରିକି ଠିଆ ହେଇଛନ୍ ଏନ୍ତା, କିଏ ନାଇଁ। ଯେନ ଏତ୍କି ଭିଡ଼ ହେଉଥିଲେ ସେନ କୁକୁର ଛୁଆଟେ ବି ନାଇଁ। କୃଷ୍ଣ ମହାପ୍ରଭୁ ପୁରା ଆର୍ କାଁ କରତେ, ଏନ୍ତା ଦେଖୁଛନ୍ ଯେ କିଏ କିଏ ମାୟା ଟେକି, ବଢ଼ଲ ଟେକି, କୋଦେଲ ଟେକି ନେଲେ ଖାଏତି ବୋଲୁଛନ୍ ଯେ କିଏ ନି ଆଏବା। କିଏ କିଏ ଭୁରା ଗୁଣ ଗୁଣା ଟିକେ ହେଲେ ଆଣିଦେଲେ ଟିଫିନଟା ଚଲି ଯାଏତା ବୋଲୁଛନ୍ ଯେ କିଏ ନେଇ ଆଏବା। ସେ ପଡ଼ିଆନୁ ଦେଖଲା କ୍ରିକେଟ ଆର୍ ବଏଲା ଖୁବ ବଏଲା, କୃଷ୍ଣ ମହାପ୍ରଭୁ କେତେ ବଡ଼ା ଇନସଲ୍ଟ ହେଇଗଲା ବଏଲା। ନାଇଁ ନାଇଁ, କୃଷ୍ଣ ମହାପ୍ରଭୁ ମତେ ଅଭିଶାପ ଦେଇ ଦିଅନ୍। କାଁ କରି ବେଲେ ମହାପ୍ରଭୁ ମାନେ ଅଭିଶାପ ଦେସନ୍, ମତେ ଅଭିଶାପ ଦେଇନେଲେ ମୁଇଁ ଖତମ ହେଇଯିମି। ଯାଏସି ମହାପ୍ରଭୁ କେ କେଜି ଦୁଇ ପଦ ହୁର୍ତେଇ କରି ଆଏମି। ଆଇଲା କ୍ରିକେଟ ଆର୍ କୃଷ୍ଣ ମହାପ୍ରଭୁ ମନ୍ଦିର କେ ଡୁଙ୍ଗି ଦେଖଲା। ଗୁଡ ମର୍ଣ୍ଣିଂ ମହାପ୍ରଭୁ ବଏଲା। ବନେ ବନେ କାଏଁ? କୃଷ୍ଣ ମହାପ୍ରଭୁ ବୋଇଲେ, କାଣା ବନେ ରେ ଭାଇ କ୍ରିକେଟ, ସବୁ ଲୋକ ତ ତୋର ଠାନକେ ପଲେଇ ଗଲେ, ମୋର ନ କିହେ ନାଇଁ। ଦେଖ ତ ଆଜ ସକାଳଟାକୁ ମୁଇଁ ଠାଡ଼ ଉପାସେ ରହିଗଲି ନ ଯେ। କ୍ରିକେଟ ବାଲା ମହାପ୍ରଭୁ, ମୋର ଗୁଟେ କଥା ମାନବ କେଁ? କାଣା ମାନମି? ନାଇଁ, ମୋର କଥାଟେ ମାନବ ବୋଲେ ଫେର ତମ ଠାନକେ ଲୋକ ଗଜ ଗଜେଇ ଯିବେ, ଯେନ୍ତା ଗଜ ଗଜଉଥିଲେ। କୃଷ୍ଣ ମହାପ୍ରଭୁ ବୋଇଲେ, ସିଓର ସିଓର ତୋର କଥା ମାନମି, କହ କାଣା? କ୍ରିକେଟ ବାଲା ମହାପ୍ରଭୁ ପହେଲା ତମର ହେ ବଇଁଶୀକେ ଫିକ। ମହାପ୍ରଭୁ ବୋଇଲେ, ବଇଁଶୀକେ ଫିକି ନାଇଁ, କୁଲା ହାତ କେନ୍ତା ଦେଖଉଥିମି କେନ୍ ଲୋକକୁ? କ୍ରିକେଟ ବାଲା, ମୁଇଁ ତାର ଉପାୟ ବତାମି, ହେଲେ ପହେଲା ହେ ତମର ବଇଁଶୀକେ ଫିକ। ଭାବଲା କ୍ରିକେଟ, ଇ ଟୁରା ତ ଡଣ୍ଡୁଆ ଏ, ଡଣ୍ଡ ନାଚସି। କୃଷ୍ଣ ମହାପ୍ରଭୁ ଡଣ୍ଡ ନି ନାଚସି କେ? ଡଣ୍ଡ ଦେଖିଛ କେ? ଡଣ୍ଡ ଦେଖୁଛ କି ନି? କୃଷ୍ଣ ମହାପ୍ରଭୁ ବାହାରସି କି ନି ଡଣେ? ଇ ଟୁରା ଡଣ୍ଡୁଆ ଏ, ଡଣ୍ଡ ନାଚସି। ଏବେ ତ ସେ ମିକ୍ସଚର ପାର୍ଟି ଜି ମେସିଥିଲା। ବୋଇଲେ ଇ ଟୁରା ଡଣ୍ଡୁଆ ଏ, ବନେ ଡଣ୍ଡ ଗୀତ ଦୁଇ ପଦ ଗାଏସି ଯେ ଇ ଟୁରା ଭୁର୍ତିବା। କ୍ରିକେଟ ବଏଲା, ସୁନ ମୋହନ, ବଇଁଶୀକେ ଆରୁ ନାଇଁ ଧରନ। କେନ୍ ଯୁଗେ ଗୋପୀ ମାନକେ ମୋହିଥିଲ, କେନ୍ ଯୁଗେ ଗୋପୀ ମାନକେ ମୋହିଥିଲ। ଇଛେନ୍ ମୁଇଁ ଚଲ କ୍ରିକେଟ ଖେଲ ଯେ ହାତେ ଧର କ୍ରିକେଟ ବ୍ୟାଟ, ହାତେ ଧର କ୍ରିକେଟ ବ୍ୟାଟ। ଦୁହି ଗୁଡ଼େ ଯୁଡ଼େ କଥା ବାନ୍ଧି ହେବ ମୋହନ ହୋ ମୋହନ, ମୁଣେ ଖାପି ହେବ ହେଲମେଟ ହୋ ମୋହନ। ଏ ବୁଆ, ଢୋଲ ବାଜିଗଲା କି କୃଷ୍ଣ ମହାପ୍ରଭୁ ତ ଫଦୋ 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 ନାଚି ପକାଲେ। ବୋଇଲେ, ଏ ଭାଇ କ୍ରିକେଟ, ଆର୍ କାଁ କାଁଟା କରବାକେ ହେବା କହ ତ। କ୍ରିକେଟ ବାଲା କହେମି, ବାଲକାଲେ ତମେ ଖାଇଲ ମାଟି, ଆଁ ଫାରି ମାକେ ଦେଖାଲ ପାଟି। ଗୁଲା ପୁଥି ଗୁଟେ ଦେଖେଇ ଦେଲ, ଗୁଲା ପୁଥି ଗୁଟେ ଦେଖେଇ ଦେଲ। ହେ ଗୁଲା ପୁଥିଟା କ୍ରିକେଟ ବଲ ଯେ କ୍ରିକେଟ ପ୍ଲେୟାର ଗୁଟେ ବନ। ଯୁଗର ଅନୁସାରେ ଭୋଗ ନାଇଁ କଲେ ମୋହନ ହୋ ମୋହନ, ତମେ ଆମୁଲ ଚାଟୁଥିବ ନ ହୋ ମୋହନ।
ଦେଖୁଥିବେ ହେଇ କରି ଭୋକା। ଆଜକାଲ ଯଦି ହେଇଥିତା ମହାପ୍ରଭୁ, ଆଜକାଲ ଯଦି ହେଇଥିତା, ବିଶ୍ୱ ସୁନ୍ଦରୀ ବନତେ ରାଧା ରାନୀ, ଆର୍ ସବ ଗୋପୀୟ ବନି ଯାଏତନ ମହେନ୍ଦ୍ର ସିଂ ଦିୱାନୀ। ମାରି ଦେବ ଦେବ ଚୌକା ଛକା, ଲୁକେ ଦେଖୁଥିବେ ହେ କରି ଭୋକା। ଡଲାର ଡଲାର ତମେ ପାଏବ ଟଙ୍କା, ଡଲାର ମୁହେଁ ଟଙ୍କା ଦେସନ୍ ପରେ ବୁଆ କ୍ରିକେଟ ଖେଳାଳି ମାନକୁ। ଡଲାର ନ ପିଆ। ଡଲାର ଡଲାର ତମେ ପାଏବ ଟଙ୍କା। ହେ ଧୋନି ସଚିନ ଟ୍ରେନିଂ ଦେବ ଏକା, ହେ ଗୀତା ଜ୍ଞାନର କଥା ଛାଡ଼। ଛାଡ଼, ଛାଡ଼, ହେ ଗୀତା ଜ୍ଞାନର କଥା ଛାଡ଼। ହେ ତମର ଚକର ସୁଦର୍ଶନ ଆର୍ କାମ ନାଇଁ ଦିଏ ନ ମୋହନ, ମୋହନ। ଏଭେ ଗୁଲି ବାରୁଦ ବୋମାର ମାଡ଼ ହୋ ମୋହନ। ଦ୍ରୌପଦୀକେ ଦେଲ କୁଟି ବସ୍ତର, ଇଛେନ୍ ବସ୍ତର ଆର୍ ନାଇଁ ନ ଦରକାର। କମ୍ କପଡ଼ା ଥି ଇହାଦେ ପେଣ୍ଟ ସାର୍ଟ ବନଉଛନ୍ କି ନି, କମ୍ କପଡ଼ା ଥି। ମୁଇଁ ସାନିଆ ମିର୍ଜାକେ ପାଞ୍ଚ ଥର ଅମରାଲିନ, ଏବେ ଆହ୍ଲାବାଦରେ ଅମରେଇଥିଲି। ଏତେ କମ୍ କପଡ଼ା ଥି ପିନ୍ଧୁଛେ ଯେ ଦେଖି ବି ନି ହୋଇ ତାହାକେ। ଏତେ କମ୍ କପଡ଼ା ଥି। ବୋଇଲେ କାଁ କରି ତମେ ଦ୍ରୌପଦୀକେ କୁଟି ବସ୍ତର ଦେଇଯିବ? ଲୁକେ କମ୍ କପଡ଼ା ଥି ପିନ୍ଧୁଛନ୍ ଆରୁ। ଦ୍ରୌପଦୀକେ ଦେଲ କୁଟି ବସ୍ତର, ଇଛେନ୍ ବସ୍ତର ଆର୍ ନାଇଁ ନ ଦରକାର। ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ। ଷ୍ଟାଇଲ ମାରୁଥିଲ ଅଧା ଉଲଗନ ଯେ ଗରୁଡ଼େ ଯାଉଥିଲ। ଏ ମହାପ୍ରଭୁ, ଗରୁଡ଼େ ଯାଉଥିଲ, ବଢ଼େ ଟିଙ୍ଗାଲି ଦେଖୁଥିଲ ନାଇଁ? ଓ, ମୁଇଁ ଗରୁଡ଼ ସେ ଆକାଶ ଉପରେ ଉଡୁଛେ ଦେଖ ବୋଲିକରି ଦେଖେଇ ହଉଥିଲ। ଏ ମହାପ୍ରଭୁ, ଗରୁଡ଼େ ଯାଉଥିଲ ଉଡ଼ି, ଇ ଯୁଗେ ବିଜ୍ଞାନ କଲେ ଉଦ୍ଭାବନ ମୋହନ ହୋ ମୋହନ। ମହାକାଶକେ ଗଲେ ରକେଟ ଚଢ଼ି ହୋ ମୋହନ। ଖାଇ ଦେଖ ଗୁଟଖା ସଫଲ ରେଞ୍ଜ, ଅଟୋମେଟିକ କ୍ୟାରିୟର ହେବା ଚେଞ୍ଜ। ଏ ତମର ତୁଲସୀ ପାଏନ୍ ଛଡ଼ା ପୁରା ବେକାର। ହୁସ୍କି ବ୍ରାଣ୍ଡି ରମ୍ କର ବ୍ୟବହାର, ସାଜ କ୍ରିକେଟ ପ୍ଲେୟାର ଫିଲ୍ମ ହିରୋ। ଏ ତମର ରାଗ ଭୋଗ ଫିକି ଚିକେନ ଦେଖ ଚାଖି ମୋହନ ହୋ ମୋହନ। ନାଇଁ ହେଲେ ତୁମର ଭାଉ ଜିରୋ ହୋ ମୋହନ। ଶୁନି କରି କୃଷ୍ଣ ବୋଇଲେ ହେଟ୍, କେଡ଼େ ଡିଙ୍ଗ ମାରି କହୁ କ୍ରିକେଟ। ଆରେ ଲୁକେ ମରୁଛନ୍ କିନ୍ଦିରି କିନ୍ଦିରି, ଲୁକେ ମରୁଛନ୍ କିନ୍ଦିରି କିନ୍ଦିରି। ହେ ଜରିବୁଟିକେ ଫେରାଏବେ ଫିରି ରେ, ହେନୁ ଆରୁ ଉଷୋ କେଁ ବତା। ହେ ଜରିବୁଟିଟା ମୂଲ ଉଷୋ ଏ ରେ ବୋଗସ। ଜରିବୁଟି ନୁ ପାଉଡର ହେସି, ଜରିବୁଟି ନୁ ମଲମ ହେସି, ଜରିବୁଟି ନୁ ବଟିକା ହେସି, ଜରିବୁଟି ନୁ ଇଞ୍ଜେକ୍ସନ ହେସି। ଜରିବୁଟି ହଉଛେ ମୂଲ ଉଷୋ। ହେନ୍ତା ଭାରତୀୟ ସଂସ୍କୃତି ଗୀତା ଭାଗବତ ହଉଛେ ମୂଲ, ଇନୁ ସବୁ ସୃଷ୍ଟି ଆଏ। ପୂର୍ବ ଅଛେ ଖେଲ, ତୁଇ ତାର ପିଲ ପାକେଲ କ୍ରିକେଟ ରେ କ୍ରିକେଟ। କେଲି ବାଡ଼ି ତୋର ଜନମ କରତା ରେ ହେ କ୍ରିକେଟ। କେଲି ବାଡ଼ି ତୋର ବୁଆ ଏନ ରେ ହେ କ୍ରିକେଟ। କେଲି ବାଡ଼ି ନ ହେ, କେଲି ବାଡ଼ି ନ ସେତାର କାଣା? ଏଟା ବାଡ଼ିକେ ମାରୁଥିଲେ, ଏଟା ବଲ୍ ଗୁଟେକେ ମାରୁଛନ୍। ହେ ଖେଲଟା ଇ ସନ୍ଦିବାହାଲ ନ ନାଇଁ ଖେଲୁଥେଁ ଭେଲ, ଖେଲୁଥିଲେ।
ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଇଟା ମୁଇଁ ଛୁଆ ଦିନୁ ଶୁନି ଯାଉଛେଁ ବୁଢ଼ାମାନଙ୍କର ଟୁଣୁ, ଯେନ୍ଟା ଭାରତ ମାଟିରେ ନେଇନ ସେଟା ପୃଥିବୀ କାହିଁ ନେଇନ। ଭାରତଟା ହେଡ଼ି ଉନ୍ନତ ଦେଶ ଏ, କଳା ସଂସ୍କୃତି ପରମ୍ପରା କେତନି କେତେ ଆଏ। କହିବାକେ ଗଲେ ମତେ ରାତ ରାତ କହି ଯାଏସି ମହାରାଜ। ମହାରାଜାଙ୍କର ଦରବାରରେ ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ମୁଇଁ ଜଣେ କବି ଏ, ମୁଇଁ କହି ବସଲେ ସକାଳ ବି ପାଇଯିବା ମହାରାଜ। ଆଉ ଆଜି ବାବା ବିଶ୍ୱନାଥଙ୍କର ମୁନି କାଶୀ ବିଶ୍ୱନାଥ ମନ୍ଦିରକେ ଯାଇକରି ବି କବିତା ପଢ଼ିଛେଁ। ତାପରେ ପଶୁପତି ମନ୍ଦିରକେ ଯେତେବେଳେ ନେଇଥିଲେ ବି ସେନ ଯାଇକରି କବିତା ପଢ଼ୁଥିଲି। ନେପାଳକେ ଯାଇଥିଲି, ୱାର୍ଲଡ ମ୍ୟାଗାଜିନରେ ଇଣ୍ଡିଆରୁ ଜଣେ ମାତ୍ର ମୁଇଁ ଯାଇଥିଲି। ମହାରାଜ ମତେ କହୁଛନ୍ ସମ୍ବଲପୁରୀ ଭାଷାର କବି ପଦ୍ମଶ୍ରୀ ପାଇଲେ, ମତେ ଭାରତର ଶ୍ରେଷ୍ଠ ସମ୍ମାନ ଦେଲେ ମହାରାଜ, ଭାରତର ଶ୍ରେଷ୍ଠ ସମ୍ମାନ ଦେଲେ କେନ୍ଦ୍ର ସରକାର। ମୁଇଁ ପାଠ ନେଇ ପଢ଼ି, ଗାଁ ଗହଳି ଲୋକ। ମୋର୍ ନିକେ ଇଂରାଜୀର ଚିଠି ଗୁଟେ ଆଇଲା ଆରୁ କେନ୍ଦ୍ର ସରକାରର ମୋହର ପଡ଼ିଛେ। ଚିଠି ପାଇଲି ଯେନ୍ତା କି ଇଂଲିଶର ଚିଠି ଫାଡ଼ି ଦେଖିଲି। ଫେର ପଢ଼େଇ ପାଇଲି ଗୋଟେ ଲେକ୍ଚରରକେ ଯେ ଦେଖ ତ ହୋ ଆଜ୍ଞା, ଏଇଟା କାଏଁ ଚିଠି ଆଇଛି। ସେ ଲେକ୍ଚରର ପଢ଼ଲେ ଆର୍ କହିଲେ ଯେ ଆପଣଙ୍କୁ ଭାରତର ଶ୍ରେଷ୍ଠ ସମ୍ମାନ ଦିଆଯାଉଛି। ସେ ତଲେ ଫୋନ ନମ୍ବର ଥିଲା, ମୁଇଁ ଫୋନ କରେ ବୋଇଲି, ଉଠାଲେ ଫୋନ। ମୁଇଁ ବୋଇଲି ତମେ ପଇସା ପଠେଇ ଦିଅ, ମୁଇଁ କେନ୍ତା କରିକି ଦିଲ୍ଲୀକେ ଯିବି, ମୋର୍ ନ ଫଟା ପଇସାଟେ ନାଇନ। ସେମାନେ ହସଲେ ଆର୍ କହିଲେ ଯେ ଆପଣଙ୍କର ବ୍ୟବସ୍ଥା ସବୁ କରାଯିବା, ଆପଣଙ୍କର ସାଙ୍ଗେ ଯେନ୍ ମାନେ ଆଇବେ ତାକର ନାଁ ମାନେ ଦଉନ୍, ତାକର ମୋବାଇଲ ନମ୍ବର ଦଉନ୍, ତାକର ଆଧାର କାର୍ଡ ଦଉନ୍, ତାକର ଫଟୋ ମାନେ ପଠଉନ୍। ମୋର୍ ସାଙ୍ଗେ ଗଲେ ଜଣେ ପ୍ରଫେସର ଆଉ ଜଣେ ଇଞ୍ଜିନିୟର। ଆମକେ ଉଡ଼ାଜାହାଜ ଟିକେଟ ହେଲା ମହାରାଜ ରାୟପୁର ଠାନୁ ଦିଲ୍ଲୀକେ। ଆମେ ମଟରଟେ ଧରିକିରି ରାୟପୁରକେ ଗଲୁ ଉଡ଼ାଜାହାଜ ଷ୍ଟେସନକେ। ମୋର୍ ବୁଆର ଦିନେ କେବେ ଉଡ଼ାଜାହାଜ ନେଇ ବଗିଛେ, ପହିଲା କିରି ଉଡ଼ାଜାହାଜ ବଗିଛେ। ଗଲୁ ଉଡ଼ାଜାହାଜ ଷ୍ଟେସନକେ। ଯେତେବେଲକେ ଉଡ଼ାଜାହାଜ ନ ବଗଲୁ, ସେ ଏରୋପ୍ଲେନ କି ନିର୍ଲା କି ନିର୍ଲା କି ନିର୍ଲା କି ନିର୍ଲା କି ନିର୍ଲା ଆର୍ ଭଙ୍ଗ କଲା, ଯେତେବେଳେ ଉପରକେ ଉଠିଗଲା, ମୋର୍ କଲଜା ଉପରକେ ଚଢ଼ିଗଲା ବାଗିର ଲାଗଲା। ଆମେ ଗଲୁ ରାୟପୁର ଠାନୁ ଦିଲ୍ଲୀକେ। ଏଡ଼କିଟେ ଫଟୋ ମୋରଟା ପାଇନସୁଏଲର ଫଟୋ ଗୁଟେ ଦେଖଉଥାନ୍, ସେନ ମଟର ରଖିକିରି ଟାକିଥାନ୍ ଲାଖ ଲାଖ ଲୋକ ଦିଲ୍ଲୀର ଉଡ଼ାଜାହାଜ ଷ୍ଟେସନ ନ। ସେ ଫଟୋକେ ଦେଖିକିରି ଗଲୁ ତାକର ଠାନକେ। ଆମକୁ ମଟରେ ନେଇକିରି ଗଲେ ଆଉର୍ ଆମକୁ ରଖା ହେଲା ଫାଇଭ ଷ୍ଟାର ହୋଟେଲ ନ, ଯେନ କି ଭାରତର ଭିଆଇପି ମାନେ ରହେସନ୍। ସେନେ ରଖଲେ, ଆମେ ସେନେ ରହିଲୁ। ଆମକୁ ସ୍ପେଶାଲ ଗୋଟେ ଗାଡ଼ି ଦେଲେ ଆର୍ ତିନିଟା ଟିକେଟ ଦେଲେ। ସେନକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର, ଯାହାର ହାତେ ଭାରତର ସବୁ ହିରୋ ହିରୋଇନ ଅଛନ୍, ତାଙ୍କର ନାଁ ହଉଛେ ମଧୁର ଭଣ୍ଡାରେକର। ଫଟୋ ହେଇଛନ୍ ଖାଲି, କେତେବେଳେ କୁଲେ ଶୁଇଛନ୍, କେତେବେଳେ ଅଙ୍ଘା କରି ଧରିଛନ୍, ଆର୍ କେତେବେଳେ କେନ୍ତା କରି କାଁ କରବେ ସେ ଫଟୋ ଗୁରାକ ଯେ ବୁଆ କିଏ ଜାନେ। ଫଟୋ ଗୁର୍ଦୁ ହେଇଛନ୍ ସେ ଆର୍ ଯାଇଛନ୍। 28 ତାରିଖ ଦିନ ଡକରା ହେଲା ଆମକୁ ମାନ୍ୟବର ରାଷ୍ଟ୍ରପତି ଭବନକେ। ଆମେ ଆମର ଗାଡ଼ି ଥି ରାଷ୍ଟ୍ରପତି ଭବନକେ ଗଲୁ, ଟିକେଟ ଦେଖେଇଦେଲୁ କି ଆମକୁ ରାଷ୍ଟ୍ରପତି ଭବନକେ ପଶିଦେଲେ। ରାଷ୍ଟ୍ରପତି ଭବନକେ ଯାଇକରି ମୁଇଁ ଦେଖିଲି ଯେ ସାରା ଭାରତରୁ 112ଟା ଏୱାର୍ଡି ଅଛନ୍, ଓଡ଼ିଶାରୁ ଜଣେ ମାତ୍ର ମୁଇଁ ପାଇଛେ, ଏକେ ଜଣେ ପାଇଛେ 2016 ସାଲେ। ମୁଇଁ ସେନେ ନିଘା କରୁଥେଁ, ଦେଖୁଥେଁ ଯେ ଏୱାର୍ଡି ମାନଙ୍କୁ ତିନ୍ ଲାଇନ କରି ବସା ହେଇଛେ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ। ମୁଇଁ ଦେଖୁଥାଏଁ ସେମାନଙ୍କୁ ଯେ ସେ ଏୱାର୍ଡି ମାନଙ୍କର ଭିତରେ ବଡ଼ ଭାଗି ଇ ଫିଲ୍ମର ଆକ୍ଟର ଆକ୍ଟ୍ରେସ ମାନେ ଅଛନ୍, ଯେନ୍ଟା କି ସଲମାନ ଖାନ, ଶାହରୁଖ ଖାନ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, ରଜନୀକାନ୍ତ ଆର୍ ସେ ସାନିଆ ମିର୍ଜା। ଦେଖୁଥାଏଁ ମୁଇଁ ସବୁ ଫିଲ୍ମର ଆକ୍ଟର ଆକ୍ଟ୍ରେସ ମାନେ ସବୁ ଅଛନ୍।
ତେହେରୁ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆଇଲେ ପ୍ରଣବ ମୁଖାର୍ଜୀ। ତାକର ଆଗଲି ପଛଲି ପାଞ୍ଚ ଛତା ପିଲାମାନେ ବନ୍ଧୁକଧାରୀ ଦେହରକ୍ଷୀ ମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ମହାମହିମ ଆସିକରି ନିଜର ଜାଗାନ ଠିଆ ହେଲେ। ଆମକେ ଏବାଡ଼ି ମାନଙ୍କୁ ଗୋଟେ ଗୋଟେ ଡକରା ହେଲା। ପହେଲା ଶିଳ୍ପପତି ଅମ୍ବାନୀକୁ ଡାକଲେ, ଧୀରୁଭାଇ ଅମ୍ବାନୀ। ତେହେରୁ ଗାହକ ଉଦିତ ନାରାୟଣକେ ଡାକଲେ, ତେହେରୁ ବାବା ରବିଶଙ୍କରକେ ଡାକଲେ, ତେହେରୁ ରଜନୀକାନ୍ତକେ ଡାକଲେ, ଏନ୍ତା ଗୋଟେ ଗୋଟେ ଡାକୁଥାନ୍। ମୋର ପାଲି ଯେତେଲକେ ପଡଲା, ମତେ ଡାକଲେ, "ଓଡ଼ିଶା କେ କବି ହଳଧର ନାଗ ଆଇଏ।" ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗରେ ହାତ ଯୋଡ଼ି କରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପରକେ ଦେଖୁଥାନ୍, ତଲୁ ଉପରକେ ଦେଖୁଥାନ୍, ଇଟା କେନ୍ତା ଜନ୍ତୁଟେ ଆଇଲା ନ ବୋଲିକରି। କାଁଜେ ବୋଇଲେ ମୋର ବାଗିର କିଏ ନୁହେଁ ସେ। ସାରା ଭାରତରୁ ବାହାରି ହଉଛେ, ସବେ କୁଟ ବୁଟ ସୁଟରେ ଅଛନ୍, ମୋର ବାଗିର ଦିହେଁ ସାର୍ଟ ନାଇନ କି ପାଦେ ଚପଲ ନାଇନ। ମାନ୍ୟବର ରାଷ୍ଟ୍ରପତିଙ୍କୁ ସେ ଚକିତ କରିଦେଉଥାଏ ଯେ ଇଏ କେନ୍ତା ଭାରତର ଶ୍ରେଷ୍ଠ ସମ୍ମାନ ପାଇଲା। ତେହେରୁ ସୁନାର ମେଡାଲ ମାନେ ଉଲାଲେ, ମାନ୍ୟବର ରାଷ୍ଟ୍ରପତି ମତେ ମାନପତ୍ର ପ୍ରଦାନ କଲେ, ମତେ ନେଇଗଲେ ଗୋଟେ ଜାଗା ନ ଜଲଖିଆ ଖାଇବାର ଲାଗି। ହେନ ଜଲଖିଆ ଖାଇଲି, ଆର୍ ଏଡ଼େ ଲମ୍ କପଟାକେ ଚାହା କପେଇ ଦେଇଛନ୍, ସେ ଗଡୁ ବାଗିର କପଟେ। ସେ କପକେ ଧରିଛେ ନିହେ ପିଇବାର ତେଲ। ଆର୍ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ, ସେତେବେଲେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସିଆଡ଼ୁ ଧପ ଧପ ନର୍ଦିଲେ। କହିଲେ, "ହଳଧର ବାବୁ, ହଳଧର ବାବୁ।" କାଣା ଆଜ୍ଞା? ଯେ ପ୍ରଧାନମନ୍ତ୍ରୀ ଆପଣ କୁଦଉଛନ୍ ଭେଟ ପଡ଼ବାର ଲାଗି, ଆପଣ ଠିଆ ହଉନ୍ ବୋଇଲେ। ଆର୍ ଫର କଲା କେନ୍ ଆଡ଼କେ ପଲେଇ ଗଲେ। ମୁଇଁ ସେ ଚାହା କପ୍କେ ପଛାଡ଼େ ଥୁଇ ନେଲି ଆର୍ ଠିଆ ହେଲି। ସତକେ ସତ୍ ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଆଇଲେ, ଆଇଲେ, ଏ କ୍ୟାମେରା ଏତ୍କି ଦୁରିଆ ହେଲେ କି ହାତକେ ପେସରେଇ ଦେଲେ, କହିଲେ, "आप उड़ीसा के स्वाभिमान बढ़ा दिया है" ବୋଇଲେ, ଆର୍ କୁଟଲେଇ କରି ଧରି ପକାଲେ। ଆର୍ ମୋର୍ ସାଙ୍ଗେ ହାତ ମିଲାଲେ। ବଢ଼େଟେ କଥା। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକେ ଦେଖିଲେ ଓଡ଼ିଶା ଚକନି ଏଡ଼େଟେ ରାଜ୍ୟ। ସେ ଓଡ଼ିଶାର ଭାଗେକର ଭାଷା ସମ୍ବଲପୁରୀ ଭାଷାର କବି ଆଏ। ମୋର୍ ପଛେ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନର୍ଦି ଆଇବାରଟା ଆର୍ ପୁଟଲେଇ କରି ଧରବାରଟା ମୋର୍ ଲାଗି ବଢ଼େଟେ କଥା ଏ। ଏଣୁ ମୁଇଁ କହେବାର୍ ଲାଗି ଯାଉଛେଁ, ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ନୁହେସେ, ହଳଧର ନାଗ ଲାଗି ନୁହେସେ, ଇ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା, ଇ ସନ୍ଦିବାହାଲ ଗାଁ ଲାଗି ପଦ୍ମଶ୍ରୀ ସମ୍ମାନ ହେ, ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ନୁହେଁ, ହଳଧର ନାଗ ଲାଗି ନୁହେଁ। ମହାରାଜ, ଇ କଳା, ସଂସ୍କୃତି, ପରମ୍ପରା ଆମର କାହିଁ ନାଇନ, ମୁଇଁ ସବୁଆଡ଼େ ବୁଲୁଛେଁ ମହାରାଜ। ମୁଇଁ କହି ବସଲେ ତ କେତନି କେତେ କଥା ହେ ମହାରାଜ, ଆପଣର କାର୍ଯ୍ୟକ୍ରମ ରହିଯିବା। ଜୁହାର ଜନଉଛେଁ, ଧନ୍ୟବାଦ ଜନଉଛେଁ।